I wish you from the bottom of my heart Happy New Year to everyone of this world. ପ୍ରତ୍ୟେକଙ୍କୁ ଏହି ନୂତନ ବର୍ଷ 2024 ମସିହାର ମୋହର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଏହି 2024 ମସିହା ଆପଣମାନଙ୍କ ଜୀବନରେ ସମୃଦ୍ଧି, ଉନ୍ନତି, ଶାନ୍ତି, ଆନନ୍ଦ, ପ୍ରେମ, ସାହାଯ୍ୟ, ସ୍ୱର୍ଗୀୟ ଆଶୀର୍ବାଦ, ଆଧ୍ୟାତ୍ମିକ ବରଦାନ ପ୍ରାପ୍ତ ହେବାର ଏକ ବର୍ଷ ହଉ। ହଁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିକାର ଏହି ସୁନ୍ଦର ଦିବସରେ ଆଜି ଆମେ ଆସି ପହଞ୍ଚିଥିବା ହେତୁ ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ, ଯିଏ ଆମମାନଙ୍କୁ ପ୍ରତିପାଳନ କରି, ଆମମାନଙ୍କୁ ବହନ କରି ନୂତନ ବର୍ଷରେ ପାଦ ଥାପିବା ନିମନ୍ତେ ସୁଯୋଗ ଦେଲେ, ସେଇ ପରମେଶ୍ୱର ଯୁଗେ ଯୁଗେ ଗୌରବାନ୍ୱିତ ଏବଂ ମହିମାନ୍ୱିତ ହୁଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିର ଦିବସ ବାସ୍ତବରେ କେତେ ଆନନ୍ଦର ଦିନ ଅଟେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ କେତେ ଉତ୍ସାହ ଏବଂ ଗୌରବର ଦିନ ଅଟେ। ଯଦି ବା ଆମମାନେ ଏହି ଦିବସ ପାଇବା ନିମନ୍ତେ ଯୋଗ୍ୟ ନାହୁଁ, ତଥାପି ପ୍ରଭୁ ଆପଣାର ମହାପ୍ରେମରେ ଆମମାନଙ୍କୁ ଏହି ସୁନ୍ଦର ଦିବସ ଦେଲେ। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜିକାର ଏହି ସୁନ୍ଦର ଦିବସରେ ପ୍ରଭୁଙ୍କ ବାକ୍ୟରୁ ଆମେ କିଛି ସମୟ ଆମେ ଶିକ୍ଷା ନେବା। ଏଣୁ ମୁଁ ଆପଣମାନଙ୍କୁ ଏହି ସମୟରେ ବାକ୍ୟ ଦେଇ ଗତି କରାଇବା ନିମନ୍ତେ ଚାହେଁ। ଆଜିର ଶୀର୍ଷକ ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ନିମନ୍ତେ ଚାହେଁ, ଆଉ ତାହା ଏହା ଅଟେ, ଆମମାନଙ୍କର ବର୍ଷକୁ, ଏଇ 2024 ମସିହାକୁ ଆମେ କେଉଁ ପ୍ରକାରେ ଆଶୀର୍ବାଦର ବର୍ଷ କରିପାରିବା, କଣ କଲେ 2024 ମସିହାରେ ଆମେ ଆଶୀର୍ବାଦ ଲାଭ କରିପାରିବା, ସେହି ବିଷୟ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଦ୍ୱିତୀୟ ବିବରଣୀ ତାହାର 11 ଅଧ୍ୟାୟର 12 ପଦରେ ଏହି ପ୍ରକାର ଲେଖାଯାଇଅଛି, ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି, ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। ଏଠାରେ ଆମେମାନେ ଏହି ପଦ ଅଧ୍ୟୟନ କରିବା ଦ୍ୱାରା ଆମେ ଜାଣିବାକୁ ପାଉଛୁ ଯେ ଏଠାରେ ପରମେଶ୍ୱର କହନ୍ତି, ଆପଣ ଲୋକମାନଙ୍କୁ ଏହା ଜଣାଇବା ନିମନ୍ତେ ଚାହାନ୍ତି, ସେହି ଦେଶ ବିଷୟରେ, ଅର୍ଥାତ୍ ସେହି ଦେଶ ଅଟେ କିନାନ ଦେଶ, ଯେଉଁ ଦେଶକୁ ଯାଇ ପହଞ୍ଚିବା ନିମନ୍ତେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ଆହ୍ୱାନ କରିଥିଲେ। ଏହେତୁ ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେବା ନିମନ୍ତେ ପରମେଶ୍ୱର ଭାବବାଦୀ ମୋଶାଙ୍କୁ ସେ ନିଯୁକ୍ତ କରିଥିଲେ, ମନୋନୀତ କରିଥିଲେ। ଯେଉଁ କିନାନ ଦେଶ ବିଷୟରେ ପରମେଶ୍ୱର ମୋଶାଙ୍କୁ ଜଣାଇଥିଲେ, ସେହି କିନାନ ଦେଶ ବିଷୟ ଠାରେ ଲେଖାଯାଏ। ସେହି କିନାନ ଦେଶ ବିଷୟରେ ପରମେଶ୍ୱର ଏଠାରେ କହନ୍ତି, ସେହି ଦେଶ ବିଷୟରେ, ଅର୍ଥାତ୍ କିନାନ ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। Hallelujah. What a wonderful thing this one is. ଯେଉଁ ଦେଶକୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଫାରୋଙ୍କର ବନ୍ଦିତ୍ୱରୁ ଦୀର୍ଘ 420 ବର୍ଷ ପରେ ବନ୍ଧନରୁ ମୁକ୍ତ କରି ସେମାନଙ୍କୁ ପ୍ରାନ୍ତର ଦେଇ, ନଦୀ ଦେଇ, ସମୁଦ୍ର ଦେଇ ଗମନ କରାଇଲେ। କେବଳ ଗମନ କରିବା ପଛରେ ଏକମାତ୍ର ଉଦ୍ଦେଶ୍ୟ, ଏକମାତ୍ର ଲକ୍ଷ୍ୟ ଥିଲା, ଯେଉଁ କ୍ଲେଶ ଭୋଗ କରି କରି, ଯେଉଁ ତାଡ଼ନା ପାଇ ପାଇ, ଯେଉଁ ପ୍ରକାରେ ଅପମାନିତ ଏବଂ ଘୃଣିତ ହଇରାଣ ହୋଇ ଇସ୍ରାଏଲ ଲୋକମାନେ ମିଶର ଦେଶରେ ପଶୁତୁଲ୍ୟ ଟ୍ରିଟ୍ ହଉଥିଲେ, ପଶୁତୁଲ୍ୟ ବ୍ୟବହାର କରାଯାଉଥିଲା। କ୍ଳାନ୍ତ ହୋଇ, ଶ୍ରାନ୍ତ ହୋଇ, ପରିଶ୍ରମରେ ପୂର୍ଣ୍ଣ ହୋଇ ଫାରୋଙ୍କର ସେବା କରୁଥିଲେ। ଏହି ସମସ୍ତ ବିଷୟ ପରମେଶ୍ୱର ଦେଖି ଇସ୍ରାଏଲ ମାନଙ୍କୁ ବିଶ୍ରାମ ଦେବା ନିମନ୍ତେ, ସେମାନଙ୍କୁ ଶାନ୍ତି, ସମ୍ଭ୍ରମ ଏବଂ ଉନ୍ନତି ଦେବା ନିମନ୍ତେ, ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପରମେଶ୍ୱର ଫାରୋଙ୍କର ବନ୍ଧନରୁ ବାହାର କରି ସେମାନଙ୍କୁ କିଣାନ ଦେଶ, ଯାହାକି ଏକ ପ୍ରତିଜ୍ଞାତ ଦେଶ, ସେହି ଦେଶରେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ନେଇ ପହଞ୍ଚାଇବା ନିମନ୍ତେ ଚାହିଁଲେ। ଆଉ ସେହି କିଣାନ ଦେଶ ବିଷୟରେ ପରମେଶ୍ୱର କହନ୍ତି ଯେ ସେହି କିଣାନ ଦେଶ ତାହା ଯଦି ଆମେ ପଢୁ ଯାତ୍ରା ପୁସ୍ତକ ତାହାର 3 ଅଧ୍ୟାୟର 17 ପଦ ଏବଂ ଗଣନା ପୁସ୍ତକ 13 ଅଧ୍ୟାୟ ତାର 27 ପଦ, ସେହି କିଣାନ ଦେଶ ବିଷୟରେ କୁହାଯାଏ ଯେ ସେହି କିଣାନ ଦେଶରେ ଦୁଗ୍ଧ ଏବଂ ମଧୁ ପ୍ରବାହିତ ହୁଏ। ତାହା ଏକ ଉର୍ବରତାର ଦେଶ ଥିଲା, ତାହା ଏକ ଉତ୍ତମ ଦେଶ ଥିଲା, ତାହା ଏକ ସୁନ୍ଦର ଦେଶ ଥିଲା। ସେହି ଦେଶରେ ପରମେଶ୍ୱରଙ୍କର ଉପସ୍ଥିତି ଥିଲା, ପରମେଶ୍ୱରଙ୍କର ଦୃଷ୍ଟି ଥିଲା, ପରମେଶ୍ୱରଙ୍କର ସହଭାଗିତା ଥିଲା। ଏହେତୁ ସେହି ସ୍ଥାନକୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ନେଇକି ଯାଉଥିଲେ। ଆଉ ସେଇ କିଣାନ ଦେଶ ବିଷୟରେ ଏଠାରେ ଲେଖକ କହନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେହି କିଣାନ ଦେଶ ବିଷୟରେ ମନୋଯୋଗ କରନ୍ତି। Praise Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ସମୟରେ ମୁଁ କହିବା ନିମନ୍ତେ ଚାହେଁ ଆପଣମାନଙ୍କୁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଇସ୍ରାଏଲ ଲୋକମାନଙ୍କୁ ଯେପରି ପରମେଶ୍ୱର ସୁରକ୍ଷା ଦେବା ନିମନ୍ତେ ସେମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କଲେ, ଫାରୋ ଭଳି କଠିନ ରାଜାଙ୍କର ହସ୍ତରୁ ଉଦ୍ଧାର କରିବା ନିମନ୍ତେ ଅନେକ ପ୍ରକାର କ୍ଲେଶ ଦେଇ ଫାରୋ ରାଜାଙ୍କୁ ଏବଂ ମିଶରୀୟମାନଙ୍କୁ ସିଏ ଗମନ କରାଇଲେ। ଅନେକ ପ୍ରକାର କ୍ଲେଶ ଦେଇ ମିଶରୀୟମାନେ ଗତି କଲେ। ସର୍ବଶେଷରେ ଫାରୋ ରାଜା ବାଧ୍ୟ ହେଲା, ମୃତ କଳ୍ପ ବୋଲି ମନେ କରି ସେ ଇସ୍ରାଏଲ ଲୋକମାନଙ୍କୁ ସିଏ ମୁକ୍ତ କରିଦେଲା। ମୋର ପ୍ରଭୁଙ୍କ ଲୋକମାନେ, ଫାରୋ ଯେପରି ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କୁ ଛାଡ଼ିବା ନିମନ୍ତେ ବାଧ୍ୟ ହେଲା, ପରମେଶ୍ୱରଙ୍କର ସେ ବଳବନ୍ତ ହସ୍ତ ଏବଂ ବିସ୍ତୀର୍ଣ୍ଣ ବାହୁ ପ୍ରସାରିତ ହେବା ଦ୍ୱାରା, ଠିକ ସେହି ପ୍ରକାରେ ଯଦି ଆପଣମାନଙ୍କ ଜୀବନରେ ପ୍ରଭୁଙ୍କର ସେ ବିସ୍ତୀର୍ଣ୍ଣ ବାହୁ ଏବଂ ବଳବନ୍ତ ହସ୍ତ ପ୍ରସାରିତ ହେବ ସ୍ୱର୍ଗରୁ, ତେବେ ଆପଣମାନେ ଯେଉଁ ସମସ୍ତ ବନ୍ଧନରେ ଆଜି ମଧ୍ୟ ଆବଦ୍ଧ ହୋଇ ରହିଅଛନ୍ତି, ଯଦି ତାହା ପାପର ବନ୍ଧନ, ଯଦି ତାହା ଅପରାଧର ବନ୍ଧନ, ଯଦି ତାହା ବ୍ୟଭିଚାର ବନ୍ଧନ, ଯଦି ତାହା ମଦ୍ୟପାନର ବନ୍ଧନ, ଯଦି ତାହା ଋଣର ବନ୍ଧନ ଅଟେ, ଯଦି ତାହା ଅପରାଧର ବନ୍ଧନ, ଯଦି ତାହା ନିନ୍ଦାର ବନ୍ଧନ, ଯଦି ତାହା ହିଂସାର ବନ୍ଧନ ଅଟେ, ଅନେକ ବ୍ୟକ୍ତିମାନେ ଅନେକ ପ୍ରକାର ବନ୍ଧନରେ ଆବଦ୍ଧ ହୋଇ ରହିଅଛନ୍ତି। ତେବେ ଏହି ସକଳ ବନ୍ଧନରୁ ଆମମାନଙ୍କୁ ଉଦ୍ଧାର ପାଇବା ନିମନ୍ତେ ହେଲେ, ଯେଉଁ ସମସ୍ତ ଏହି ସକଳ ବିଷୟମାନଙ୍କୁ ବନ୍ଧନ କରି ରଖିଅଛି, ଏହି ସକଳ ବନ୍ଧନ ପଛରେ ଦୁଷ୍ଟ ଆତ୍ମାର ହସ୍ତ ଥାଏ, ଶୟତାନର ଶକ୍ତି ଥାଏ। ତେବେ ଏହି ସମସ୍ତ ବନ୍ଧନରୁ ଆମମାନଙ୍କୁ ରକ୍ଷା ପାଇବା ନିମନ୍ତେ ହେଲେ ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ସାଧନକାରୀ ହସ୍ତ ଆମମାନଙ୍କ ଜୀବନରେ ଆବଶ୍ୟକ ଅଛି। ପରମେଶ୍ୱରଙ୍କର ହସ୍ତ ଦ୍ୱାରା ଆମେ ସମସ୍ତ ବନ୍ଧନରୁ ଆମେ ମୁକ୍ତ ହୋଇପାରିବା। ଯଦି 2023 ମସିହାରେ ଆମେ ପାପର ବନ୍ଧନରେ ଥିଲୁ, ଅଳସୁଆର ବନ୍ଧନରେ ଥିଲୁ, ବ୍ୟଭିଚାର ବନ୍ଧନରେ ଥିଲୁ, ରୋଗର ବନ୍ଧନରେ ଥିଲୁ, ଶତ୍ରୁତାର ବନ୍ଧନରେ ଆବଦ୍ଧ ହୋଇଥିଲୁ, ଘୃଣାର ବନ୍ଧନରେ ବାନ୍ଧି ହୋଇଥିଲୁ। ତେବେ ଏହି ସକଳ ବିଷୟରୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ମୁକ୍ତ କରିପାରିବେ। ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କୁ ସେଟ୍ ଫ୍ରି କରିପାରିବେ। Only Jesus Christ can set free us from all kind of bondage. ଏହେତୁ ଯଦି ସମସ୍ତ ବନ୍ଧନରୁ ମୁକ୍ତ ହେବା ନିମନ୍ତେ ଚାହାନ୍ତି, ତେବେ ଏହି ନୂତନ ବର୍ଷରେ ଯୀଶୁଙ୍କ ସମ୍ମୁଖରେ ଆପଣା ଜୀବନକୁ ସମର୍ପଣ କରନ୍ତୁ ନମ୍ରତାର ସହିତ। ତେବେ ସକଳ ବନ୍ଧନରୁ ସେ ଆପଣମାନଙ୍କୁ ମୁକ୍ତ କରିବେ ଏବଂ ତାହା ସାଥେ ସାଥେ ଆପଣମାନଙ୍କୁ ଯେଉଁ ରୋଗରୁ ମୁକ୍ତ କରିବା ନିମନ୍ତେ ଚାହାନ୍ତି, ପାପରୁ କ୍ଷମା ଦେବା ନିମନ୍ତେ ଚାହାନ୍ତି, ଅପରାଧକୁ ମାର୍ଜନା କରିବାକୁ ଚାହାନ୍ତି, ସେହି ଋଣରୁ ଆପଣମାନଙ୍କୁ ମୁକ୍ତ କରିବାକୁ ଚାହାନ୍ତି, ସେହି ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ ମନୋଯୋଗୀ ହେବେ। ଯେତେବେଳେ ଇସ୍ରାଏଲ ମାନେ ପରମେଶ୍ୱରଙ୍କର ରବ ଶୁଣି, ପରମେଶ୍ୱରଙ୍କର ଆଜ୍ଞା ମାନି, ବ୍ୟବସ୍ଥା ମାନି, ସେମାନେ ମୋଶାଙ୍କର ବାକ୍ୟ ମାନି, ସେମାନେ ଯେଭଳି କିନାନ ଦେଶକୁ ଯାତ୍ରା କଲେ, ଠିକ ସେହି ପ୍ରକାରେ ଯଦି ଆମେ ପରମେଶ୍ୱରଙ୍କର ସମସ୍ତ ଆଜ୍ଞା ମାନି ଆମେ ଆଗେଇ ବଢିବା, ତେବେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଯେପରି କିନାନ ଦେଶରେ ସୁରକ୍ଷା ଦେଲେ, ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ, ବିଶ୍ରାମ ଦେବା ନିମନ୍ତେ ମନୋଯୋଗୀ ହେଲେ, ଆମ୍ଭମାନଙ୍କ ବିଷୟରେ ମଧ୍ୟ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର ସେ ମନୋଯୋଗୀ ହେବେ। ଆମମାନଙ୍କୁ ଋଣରୁ ମୁକ୍ତ କରିବା ନିମନ୍ତେ ସେ ମନୋଯୋଗୀ ହେବେ। ଆମମାନଙ୍କୁ ପାପରୁ ମୁକ୍ତ କରିବା ନିମନ୍ତେ ସେ ମନୋଯୋଗୀ ହେବେ। ଆମମାନଙ୍କୁ ଅପରାଧରୁ ମୁକ୍ତ କରିବା ନିମନ୍ତେ ସେ ମନୋଯୋଗୀ ହେବେ। ଆମମାନଙ୍କୁ ଅଭିଶାପରୁ ମୁକ୍ତ କରିବା ନିମନ୍ତେ ସେ ମନୋଯୋଗୀ ହେବେ। ଶତ୍ରୁତାରୁ ଆମମାନଙ୍କୁ ରକ୍ଷା ପାଇବା ନିମନ୍ତେ ସେ ମନୋଯୋଗୀ ହେବେ। ଶୈତାନର ଅଧିକାର ରକ୍ଷା କରିବା ନିମନ୍ତେ ସେ ମନୋଯୋଗୀ ହେବେ। କିନ୍ତୁ କେତେବେଳେ ହେବେ? ଯେତେବେଳେ କି ଆମେ ଇସ୍ରାଏଲ ଲୋକମାନଙ୍କ ତୁଲ୍ୟ ତାହାଙ୍କରି ଶରଣ ନେବା, ତାହାଙ୍କରି ଆଜ୍ଞା ମାନିବା, ତାଙ୍କରି ବିଧି ସକଳ ପାଳନ କରିବା, ସେତେବେଳେ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ, ଶାନ୍ତି ଦେବା ନିମନ୍ତେ, ଅଶାନ୍ତି ଜୀବନରେ ପାପମୟ ଜୀବନକୁ କ୍ଷମା କରିବା ନିମନ୍ତେ, ଅଧର୍ମକୁ ମାର୍ଜନା କରିବା ନିମନ୍ତେ, ଆମମାନଙ୍କୁ ଉତ୍ସାହ ଦେବା ନିମନ୍ତେ, ଆମମାନଙ୍କୁ ଆଧ୍ୟାତ୍ମିକ ଭାବରେ ବଳବାନ କରିବା ନିମନ୍ତେ, ଆତ୍ମିକ ବରଦାନରେ ପରିପୂର୍ଣ୍ଣ କରିବା ନିମନ୍ତେ ସିଏ ମନୋଯୋଗୀ ହେବେ। ସେ ଯେପରି କିନାନୀୟ ଦେଶ ବିଷୟରେ ମନୋଯୋଗୀ ଥିଲେ, ଆଜି ଠିକ ସେହି ପ୍ରକାରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନଙ୍କୁ ମଧ୍ୟ ସୁରକ୍ଷା ଦେବା ନିମନ୍ତେ, ଆପଣମାନଙ୍କୁ ଶାନ୍ତି ଦେବା ନିମନ୍ତେ, ଆପଣମାନଙ୍କୁ ଆନନ୍ଦ ଦେବା ନିମନ୍ତେ, ଆପଣମାନଙ୍କୁ ପ୍ରେମ କରିବା ନିମନ୍ତେ, ଆପଣମାନଙ୍କୁ ଅନନ୍ତକାଳୀନ ବିଶ୍ରାମ ଦେବା ନିମନ୍ତେ ସେ ମନୋଯୋଗୀ ଅଟନ୍ତି। ତେବେ କାହିଁକି ବିଳମ୍ବ କରୁ? ଆସୁ ଆମେ ପ୍ରଭୁଙ୍କ ନିକଟକୁ ଦୌଡ଼ି। ଆମମାନଙ୍କ ନିମନ୍ତେ ସେ ମନୋଯୋଗୀ ଅଟନ୍ତି, ଆମମାନଙ୍କୁ ସେ ବିଶ୍ରାମ ଦେବା ନିମନ୍ତେ ଲାଳସା କରନ୍ତି। ତେବେ ଏହିପରି ପ୍ରଭୁଙ୍କ ନିକଟକୁ ଆମେ ଦୌଡ଼ି ଯାଇ କାହିଁକି ଆମେ ବିଶ୍ରାମ ନ ପାଇବା? ଏହି କ୍ଳାନ୍ତପୂର୍ଣ୍ଣ ଜଗତରେ, ଏହି ଅଶାନ୍ତିପୂର୍ଣ୍ଣ ଜଗତରେ, ଏହି ଅପରାଧମୟ ଜଗତରେ ଆମମାନଙ୍କ ନିମନ୍ତେ ବିଶ୍ରାମ ନାହିଁ, ଆମମାନଙ୍କ ନିମନ୍ତେ ସୁରକ୍ଷା ନାହିଁ, ଆମମାନଙ୍କ ନିମନ୍ତେ ଆନନ୍ଦ ନାହିଁ, ଆମମାନଙ୍କ ନିମନ୍ତେ କ୍ଷମା ନାହିଁ, ଦୟା ନାହିଁ, ପ୍ରେମ ନାହିଁ, ଶାନ୍ତି ନାହିଁ, ସହିଷ୍ଣୁତା ନାହିଁ, ଭ୍ରାତୃଭାବ ନାହିଁ। ଆମମାନଙ୍କ ନିମନ୍ତେ ଏହି ଅଶାନ୍ତ ପୃଥିବୀରେ କୌଣସି ଆଶା ନାହିଁ। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କର ଠାରୁ ଶାନ୍ତି, ଆନନ୍ଦ, ପ୍ରେମ, ସୁରକ୍ଷା, ସ୍ୱର୍ଗୀୟ ଆଶୀର୍ବାଦ, ଦୟା, କ୍ଷମା, ଅନୁଗ୍ରହ ଲାଭ କରିବା ନିମନ୍ତେ ଆମେ ଯୀଶୁରେ ଶରଣ ନେଉ। ଏ 2024 ମସିହା ଯୀଶୁଙ୍କର ଶରଣ ନେବାର ଏକ ମସିହା ଆପଣମାନଙ୍କ ନିମନ୍ତେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପୁଣି ଲେଖାଯାଏ, ସେହି ଦେଶ ବିଷୟରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ମନୋଯୋଗ କରନ୍ତି। ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଦୃଷ୍ଟି ତହିଁ ଉପରେ ସର୍ବଦା ଥାଏ। Hallelujah, Praise the Lord. ଏଠାରେ ଲେଖାଯାଏ, ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷର ଆରମ୍ଭର ପ୍ରଥମ ଦିନ ଅଟେ ଜାନୁଆରୀ 1। ଜାନୁଆରୀ 1ରୁ ଆରମ୍ଭ କରି ବର୍ଷର ଶେଷ ତାରିଖ ଅଟେ ଡିସେମ୍ବର 31। ଜାନୁଆରୀ 1ରୁ ଆରମ୍ଭ କରି ଡିସେମ୍ବର 31 ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଦୃଷ୍ଟି ସେହି କିଣାନ ପ୍ରତି ସର୍ବଦା ଥିଲା, ସେ କିଣାନ ଦେଶ ପ୍ରତି ସର୍ବଦା ଥିଲା। ତେବେ ଏହି କିଣାନ କିଏ ଅଟେ? ଏହି କିଣାନ ଯଦି ଆମେ ଆଦି ପୁସ୍ତକ ତାହାର 9 ଅଧ୍ୟାୟର 18 ପଦ ପଢୁ, ତେବେ ଏହି କିଣାନ ଅଟନ୍ତି ନୋହଙ୍କର ଏକ ପୁତ୍ର, ଅର୍ଥାତ୍ କନିଷ୍ଠ ପୁତ୍ରଙ୍କର ପୁଅ, ହାମଙ୍କ ପୁଅଙ୍କ ନାମ ଅଟେ କିଣାନ। ମୁଁ ପଢିବା ନିମନ୍ତେ ଚାହିଁବି ଆପଣମାନଙ୍କ ନିମନ୍ତେ ଆଦି ପୁସ୍ତକ ତାହାର 9 ଅଧ୍ୟାୟ 18 ପଦ। ନୋହଙ୍କର ଯେଉଁ ପୁତ୍ରମାନେ ଜାହାଜରୁ ବହିର୍ଗତ ହେଲେ, ସେମାନଙ୍କ ନାମ ସେମ ଓ ହାମ ଓ ଜେଫତ। ହାମ କିଣାନର ପିତା ଥିଲା। ନୋହଙ୍କର ଯେଉଁ ତିନି ପୁତ୍ର ଥିଲେ, ସେହି ତିନି ପୁତ୍ର ମଧ୍ୟରୁ ହାମଙ୍କର ପୁତ୍ରଙ୍କ ନାମ ଥିଲା କିଣାନ। ଏହି କିଣାନ ସମୟ ଅନୁକ୍ରମେ କୁହାଯାଏ ଏକ କାରଣବଶତଃ ସିଏ ଅଭିଶପ୍ତ ହୋଇଥିଲେ, ଏକ ବିଷୟ ହେତୁ ସିଏ ଅଭିଶପ୍ତ ହୋଇଥିଲେ। ଯଦି ବା ବାଇବେଲ ଆମକୁ ବିଭିନ୍ନ ଏଭିଡେନ୍ସ ଆମମାନଙ୍କୁ ପ୍ରଦାନ କରେ ନାହିଁ, ତଥାପି ଏକ ଏଭିଡେନ୍ସ ମୁଁ ଆପଣମାନଙ୍କୁ ଦେବା ନିମନ୍ତେ ଚାହିଁବି। କିଣାନ ଯିଏକି ହାମଙ୍କ ପୁତ୍ର ଏବଂ ନୋହଙ୍କର ନାତି ଥିଲେ, ସେ କେଉଁ ପ୍ରକାର ଅଭିଶପ୍ତ ହୋଇଥିଲେ ତାହା ଆଦି ପୁସ୍ତକ ତାର 9 ଅଧ୍ୟାୟର ତାହାର 21 ପଦରେ ଲେଖାଯାଏ। ମୁଁ ପଢିବା ନିମନ୍ତେ ଚାହିଁବି। ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ। ନୋହ ଯେତେବେଳେ ଜଳପ୍ଲାବନର ସମାପ୍ତି ହେଲା, ତାପରେ ସେ କୃଷି କର୍ମରେ ପ୍ରବୃତ୍ତ ହୋଇ ଦ୍ରାକ୍ଷା କ୍ଷେତ୍ର କଲେ। ଦ୍ରାକ୍ଷା କ୍ଷେତ୍ର କଲା ପରେ ସେ ଦ୍ରାକ୍ଷାରସ ପାନ କରି ସିଏ ମତ ହୋଇ ମାତିକି ସିଏ ଉଲଙ୍ଗ ହୋଇ ସିଏ ପଡି ରହିଲେ ଆପଣା ଗୃହ ଭିତରେ। ଯେତେବେଳେ ସେ ଉଲଙ୍ଗ ହୋଇ ପଡ଼ିଲେ, ସେହି ସମୟରେ ଯେତେବେଳେ ହାମ ସେଇ ଗୃହକୁ ଗଲେ, ଯେଉଁ ଗୃହରେ ନୋହ ଉଲଙ୍ଗ ହୋଇ ପଡ଼ିଥିଲେ ବିବସ୍ତ୍ର ହୋଇ, ତାହା ଦେଖି ହାମ ଆପଣା ପିତାଙ୍କର ଲଜ୍ଜାକୁ ନ ଘୋଡ଼ାଇ ସିଏ ନିଜର ଭାଇମାନଙ୍କୁ ଆସିକି ସିଏ ସମାଚାର ଦେଲା, ଜଣାଇଲା। ସେ ସେମ ଏବଂ ଜେଫତକୁ ସିଏ ଆସି କହିଲା, ଭାଇ ଆଉ ବାପା ମାତାଲ ହେଇ ଦ୍ରାକ୍ଷାରସ ପାନ କରି ସିଏ ମାତାଲ ହେଇ ବିବସ୍ତ୍ର ହେଇ ବସ୍ତ୍ରହୀନ ହୋଇ ଉଲଙ୍ଗ ହୋଇ ପଡି ରହିଅଛି। ଯେତେବେଳେ ହାମ ଏହି ବିଷୟ ସେମକୁ ଏବଂ ଜେଫତକୁ ଜଣାଇଲେ, ସେହି ସମୟରେ ସେମ ଏବଂ ଜେଫତ ବାପାଙ୍କର ଉଲଙ୍ଗ ଅବସ୍ଥାକୁ ନ ଦେଖିବାକୁ ଚାହିଁ ସେମାନେ ପଛ କରି ସେମାନେ ବାପାଙ୍କ ନିକଟକୁ ଆସିଲେ ଏବଂ ସେମାନେ ବସ୍ତ୍ର ନେଇ ବାପାଙ୍କର ଲଜ୍ଜାକୁ ସେମାନେ ଘୋଡ଼ାଇଲେ। ଯେତେବେଳେ ନିଦ୍ରା ଭଙ୍ଗ ହେଲା, ତାପରେ ନୋହ ଜାଣିବାକୁ ପାଇଲେ ଯେ ହାମ ମୋ ପ୍ରତି ଏହି ପ୍ରକାର ବ୍ୟବହାର କରିଅଛି, ସେ ମୋର ଲଜ୍ଜାକୁ ନ ଘୋଡ଼ାଇ ଆପଣାର ଭାଇମାନଙ୍କୁ ଜଣାଇଅଛି। ଏହି କାରଣ ହେତୁ ତାର ଆଦି ପୁସ୍ତକ 9 ଅଧ୍ୟାୟର 25 ପଦ ଏବଂ 26 ପଦରେ ହାମକୁ ନୋହ ଏହି ପ୍ରକାର ଅଭିଶାପ ଦିଅନ୍ତି। ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ। ଆଉ ସେ କହିଲେ, ସେ ମୋର ପରମେଶ୍ୱର ସଦାପ୍ରଭୁ ଧନ୍ୟ ହୁଅନ୍ତୁ, କିଣାନ ସେ ମୋର ଦାସ ହଉ। ସେ ଆପଣା ପିତାଙ୍କର ଲଜ୍ଜା ନ ଘୋଡ଼ାଇବା ହେତୁ କିଣାନକୁ ଅର୍ଥାତ୍ ହାମକୁ ଏଠାରେ ନୋହ ଅଭିଶାପ ପ୍ରଦାନ କଲେ। ଏହି କାରଣ ହେତୁ କିଣାନ ଅଭିଶପ୍ତ ହେଲା, କିଣାନ ଶାପଗ୍ରସ୍ତ ହେଲା ଏବଂ ସେହି କିଣାନ ଦେଶରେ ସାତ ପ୍ରକାର ଗୋଷ୍ଠୀର ଲୋକମାନେ ବାସ କରୁଥିଲେ। ସମୟକ୍ରମେ କିଣାନ ଯିଏ ଏକ ପୁତ୍ର ଥିଲେ ହାମଙ୍କର, ଏକ ତାହା ଦେଶ ରୂପରେ ପ୍ରଚାରିତ ହୁଏ, ଦେଶ ରୂପେ ତାହା ବିଖ୍ୟାତ ହୁଏ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଦି ପୁସ୍ତକ ତାହାର 12 ଅଧ୍ୟାୟର 7 ପଦରେ ପରମେଶ୍ୱର ଅବ୍ରାହମଙ୍କ ସଙ୍ଗେ ଏହା ପ୍ରତିଜ୍ଞା କରିଥିଲେ ଯେ, ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ପରମେଶ୍ୱର ଅବ୍ରାହମକୁ କିଣାନ ଦେଶ ପ୍ରତିଜ୍ଞା ସ୍ୱରୂପେ ଅବ୍ରାହମଙ୍କର ବଂଶକୁ ଦେବା ନିମନ୍ତେ ସେ ପ୍ରତିଜ୍ଞା କରିଥିଲେ। ଏହେତୁ ସେଇ କିଣାନ ଦେଶରେ ନେଇ ପହଞ୍ଚାଇବା ନିମନ୍ତେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ମିଶରର ବନ୍ଧନରୁ ସେ ବାହାର କରି ଆଣିଥିଲେ। ଏଇ ଯୋଉ ଇସ୍ରାଏଲ ଲୋକମାନେ ମିଶରରୁ ବାହାର ହୋଇ ଆସିଲେ, ସେମାନେ ସିଧାସଳଖ ଆସି ସେମାନେ କିଣାନରେ ପହଞ୍ଚି ନଥିଲେ। ସେମାନଙ୍କୁ କିଣାନ ଦେଶରେ ପହଞ୍ଚିବା ନିମନ୍ତେ ଅନେକ ଯୁଦ୍ଧ, ଅନେକ ସମସ୍ୟା, ଅନେକ ବିପଦରୁ, ଅନେକ ବିଷୟରୁ ସେମାନଙ୍କୁ ଜୟ ପାଇବାର ଥିଲା। ଫାରୋଙ୍କର ବନ୍ଧନରୁ ଜୟ ଅର୍ଥାତ୍ ଉଦ୍ଧାର ପାଇବାର ଥିଲା। ସମୁଦ୍ରକୁ ସେମାନେ ପାର କରିବାର ଥିଲା ଏବଂ ଯେଉଁ କିଣାନରେ ସାତ ପ୍ରକାର ଗୋଷ୍ଠୀର ଲୋକମାନେ ବାସ କରୁଥିଲେ, ଅର୍ଥାତ୍ ଯେଉଁମାନେ ହିତୀୟ, ଇମୋରୀୟ, ଯିବୂଷୀୟ, ପିରିସୀୟ, ଗିର୍ଗାସୀୟ, ଏପରି ସମସ୍ତ ଲୋକମାନଙ୍କ ଠାରୁ ସେମାନଙ୍କୁ ଜୟଲାଭ କରିବାର ଥିଲା। ଦ୍ୱିତୀୟ ବିବରଣୀ ତାର 7 ଅଧ୍ୟାୟ 1 ଏବଂ 2 ପଦରେ ଏହି ପ୍ରକାର ଲେଖାଯାଏ, ତୁମେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ସେହି ଦେଶରେ ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମକୁ ପ୍ରବେଶ କରାଇବେ ଓ ତୁମ୍ଭ ସାକ୍ଷାତରୁ ନାନା ଗୋଷ୍ଠୀୟ ଲୋକମାନଙ୍କୁ ହିତୀୟ ଓ ଗିର୍ଗାସୀୟ ଓ ଇମୋରୀୟ ଓ କିଣାନୀୟ ଓ ପିରିସୀୟ ଓ ହିତୀୟ ଓ ଯିବୂଷୀୟ ଓ ତୁମଠାରୁ ମହାନ ଓ ବଳବାନ ଏହି ସାତ ଗୋଷ୍ଠୀକୁ ଦୂର କରିବେ। ପୁଣି ଯେତେବେଳେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମ୍ଭେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ତୁମ୍ଭେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିମ୍ବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ। ଏହି କିଣାନ ଦେଶରେ, ଯେଉଁ କିଣାନ ଦେଶକୁ ଇସ୍ରାଏଲ ମାନେ ଯାଉଥିଲେ, ସେହି କିଣାନ ଦେଶରେ ହିତୀୟ, ଗିର୍ଗାସୀୟ, ଇମୋରୀୟ, କିଣାନୀୟ, ପିରିସୀୟ, ହିତୀୟ, ଯିବୂଷୀୟ ବଳବାନ ଏବଂ ମହାନ ଲୋକମାନେ ବାସ କରୁଥିଲେ। ସେମାନଙ୍କୁ ଜୟ କଲେ ହିଁ ଯାଇ ସେ କିଣାନରେ ବାସ କରିବାର ସୌଭାଗ୍ୟ ଇସ୍ରାଏଲ ମାନେ ପାଇବେ। ଏଣୁ ଭାବବାଦୀ ଯିହୋଶୂୟଙ୍କ ଦ୍ୱାରା ଏହି ଇସ୍ରାଏଲ ଲୋକମାନେ ଏହି କିଣାନର ସାତ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ମହାନ ଏବଂ ବଳବାନ ବ୍ୟକ୍ତିମାନଙ୍କ ଠାରେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରି ଏହି ସାତ ଗୋଷ୍ଠୀକୁ ସେଠାରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇ ଏମାନେ କିଣାନ ଦେଶକୁ ଅଧିକାର କରିଥିଲେ ଏବଂ ସେଇଠାରେ ସେମାନେ ବାସ କରିଥିଲେ। ପରମେଶ୍ୱର ସେମାନଙ୍କୁ ଯୋଉ ପ୍ରତିଜ୍ଞାର ଦେଶ ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ, ପରମେଶ୍ୱର ତାହା ସଫଳ କଲେ। କିନ୍ତୁ କେତେବେଳେ ତାହା ସଫଳ କଲେ? ଯେତେବେଳେ ଏହି ଇସ୍ରାଏଲ ଲୋକମାନେ ଯିହୋଶୂୟଙ୍କର ରବରେ ଅବଧାନ କରି ତାହାଙ୍କରି ବାକ୍ୟ ମାନି ସମସ୍ତ କିଣାନୀୟ ଲୋକମାନଙ୍କ ସଙ୍ଗେ ଏବଂ ସମସ୍ତ ପ୍ରକାର ପିରିସୀୟ, ଗିର୍ଗାସୀୟ, ଯିବୂଷୀୟ, ହିତୀୟ ଲୋକମାନଙ୍କ ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ। ପରାସ୍ତ କଲା ପରେ, ଜୟ ସମ୍ପୂର୍ଣ୍ଣ ଭାବରେ ପାଇଲା ପରେ ପରମେଶ୍ୱର ସେମାନଙ୍କୁ ସେଇ କିଣାନ ଦେଶ ଦେଇଥିଲେ। ଯେଉଁ କିଣାନ ଦେଶ ପରମେଶ୍ୱର ଦେବା ନିମନ୍ତେ ପ୍ରତିଜ୍ଞା କରିଥିଲେ, ସେହି କିଣାନ ଦେଶରେ ଏକ ଉର୍ବର ଦେଶ ଥିଲା। ସେହି କିଣାନ ଦେଶରେ ଦୁଗ୍ଧ ଏବଂ ମଧୁ ପ୍ରବାହିତ ହଉଥିଲା। ସେହି କିଣାନ ଦେଶରେ ନାନା ମଙ୍ଗଳର ବିଷୟକୁ ଆମେ ଦେଖିବାକୁ ପାଇପାରିବା। ସେହି କିଣାନ ଦେଶରେ ଲୋକମାନେ ଚାଷ କରୁନଥିଲେ। ଲେଖାଯାଏ, ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇ ଯାଉଅଛ, ତାହା ପର୍ବତ ଓ ସମସ୍ଥଳୀମୟ ଦେଶ, ପୁଣି ତାହା ଆକାଶରୁ ବୃଷ୍ଟି ଜଳ ପାନ କରେ। କିଣାନ ଦେଶ ସେମାନଙ୍କର ଲକ୍ଷ୍ୟସ୍ଥଳ ଥିଲା ଇସ୍ରାଏଲ ମାନଙ୍କର। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ବୁଝିବାର ବିଷୟ ଏହା ହଉ, କିଣାନ ଦେଶ ଅର୍ଥାତ୍ ବିଜୟ ଜୀବନକୁ ବୁଝାଏ, ଜୟକୁ ବୁଝାଏ, ସୂଚାଏ। କିଣାନ ଦେଶର ଇସ୍ରାଏଲ ମାନେ ଜୟ ପ୍ରାପ୍ତ ହେଇ ସୁରକ୍ଷାର ସହିତ ଆନନ୍ଦରେ ବାସ କଲେ। ଠିକ ସେହି ପ୍ରକାରେ ଯଦି ଆମେ ବିଶ୍ରାମ ପାଇବା ନିମନ୍ତେ ଚାହୁଁଅଛୁ, ଯଦି ଆମେ ସୁରକ୍ଷାରେ ବାସ କରିବା ନିମନ୍ତେ ଚାହୁଁଅଛୁ, ଯଦି ଆମେ ଆନନ୍ଦରେ ବାସ କରିବା ନିମନ୍ତେ ଚାହୁଁଅଛୁ, ଯଦି ଆମେ ଶାନ୍ତିରେ ବାସ କରିବା ନିମନ୍ତେ ଚାହୁଁଅଛୁ, ଯଦି ଆମ ଜୀବନରେ ସମୃଦ୍ଧି ପାଇବା ନିମନ୍ତେ ଚାହୁଁଅଛୁ, ଯଦି ଆମ ଜୀବନରେ ଆନନ୍ଦ ପାଇବା ନିମନ୍ତେ ଚାହୁଁଅଛୁ, ଯଦି ଆମ ଜୀବନରେ ଉନ୍ନତି ପାଇବା ନିମନ୍ତେ ଚାହୁଁଅଛୁ, ତେବେ ଆମମାନଙ୍କୁ ସକଳ ବିଷୟରୁ ଆମ୍ଭମାନଙ୍କୁ ଜୟ ପାଇବାକୁ ପଡିବ। ଜୟ ପାଇଲେ ହିଁ ଯାଇ ଆମେ ବିଶ୍ରାମ ପାଇପାରିବା, ଜୟ ପାଇଲେ ହିଁ ଯାଇ ଆମେ ଶାନ୍ତି ଲାଭ କରିପାରିବା, ଜୟ ପାଇଲେ ହିଁ ଯାଇ ଆମେ ଆନନ୍ଦ ଲାଭ କରିପାରିବା। ବାଇବେଲରେ ଏକ ଏଭଳି ବ୍ୟକ୍ତି ଥିଲେ ଯିଏକି ସମସ୍ତ ଶିଷ୍ୟମାନଙ୍କ ମଧ୍ୟରେ ମହାନ କାର୍ଯ୍ୟ କରିଥିଲେ, ଯିଏ ପ୍ରଭୁଙ୍କର ଏକ ବିଶ୍ୱସ୍ତ ସେବକ ଥିଲେ, ସିଏ ଅଟନ୍ତି ପ୍ରେରିତ ପାଉଲ। ଏକ ସମୟରେ ପ୍ରେରିତ ପାଉଲ ସେ ଜୟ ପାଇପାରୁନଥିଲେ। ଯଦି ଆମେ ପଢିବା ଏହି ସମୟରେ ରୋମୀୟ ପୁସ୍ତକ ତାହାର 7 ଅଧ୍ୟାୟ 23 ଏବଂ 24 ପଦ, ସେଠାରେ ଲେଖାଯାଏ, କିନ୍ତୁ ମୁଁ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋହର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି ମତେ ସେଥିର ବନ୍ଦୀ କରିଦିଏ। ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଏକ ସମୟରେ ପ୍ରେରିତ ପାଉଲ, ଯିଏକି ପ୍ରଭୁଙ୍କର ବିଶ୍ୱସ୍ତ ସେବକ ଥିଲେ, ସିଏ ବନ୍ଦୀ କରି ନିଆଯାଉଥିଲେ। କାରଣ ଯେତେବେଳେ ଆମେ ରୋମୀୟ ତାର 7 ଅଧ୍ୟାୟର 19 ପଦ 20 ପଦ ପଢୁ, ସେମାନଙ୍କର ସେ କହନ୍ତି, କାରଣ ମୁଁ ଯେଉଁ ଉତ୍ତମ ବିଷୟ କରିବା ନିମନ୍ତେ ଚାହେଁ ତାହା ମୁଁ କରିପାରେ ନାହିଁ।
କିନ୍ତୁ ଯେଉଁ ମନ୍ଦ ବିଷୟ ମୁଁ କରିବା ନିମନ୍ତେ ଚାହେଁ ନା, ତାହା ହିଁ ମୁଁ କରୁଅଛି। ଅର୍ଥାତ୍ ମୋ ହୃଦୟରେ, ମୋ ଶରୀରରେ ଯେଉଁ ପାପ ବାସ କରୁଅଛି, ତାହା ହିଁ ମତେ ପାପ କାମ କରିବା ନିମନ୍ତେ ମତେ ସିଏ ବାଧ୍ୟ କରୁଅଛି। ତେବେ ପ୍ରଭୁଙ୍କ ପ୍ରିୟମାନେ ଲୋକମାନେ, ଏଠାରେ ପ୍ରେରିତ ପାଉଲ କହନ୍ତି, ମୋର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ, ଆଉ ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମତେ ସେଥିରେ ବନ୍ଦୀ କରିନିଏ। ମନର ବ୍ୟବସ୍ଥା ବିରୁଦ୍ଧରେ ଏଇ ଶରୀରର ବ୍ୟବସ୍ଥା ଯୁଦ୍ଧ କରୁଥିଲା। ତାଙ୍କର ଏଇ ଶରୀର ଠାରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଥିଲା, ସେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମନର ବ୍ୟବସ୍ଥା ବିରୁଦ୍ଧରେ ଯୁଦ୍ଧ କରୁଥିଲା। ଆଉ ଯେତେବେଳେ ପ୍ରେରିତ ପାଉଲ ଯୁଦ୍ଧରେ ହାରି ଯାଉଥିଲେ ଶରୀର ବ୍ୟବସ୍ଥା ବିରୁଦ୍ଧରେ, ସେତେବେଳେ ସେ ଶରୀର ପ୍ରେରିତ ପାଉଲକୁ ବନ୍ଦୀ କରି ନେଉଥିଲା। ଯେତେବେଳେ କୌଣସି ଏକ ବ୍ୟକ୍ତିକୁ ବନ୍ଦୀ କରାଯାଏ, ସେହି ସମୟରେ ସିଏ ଆଉ କୌଣସି କାର୍ଯ୍ୟ କରିପାରେ ନାହିଁ, ସେ ଅସହାୟ ହୋଇଯାଏ, ସେ ସାହାଯ୍ୟହୀନ ହୋଇଯାଏ। ତା ପ୍ରତି ଯେତେ ଅନ୍ୟାୟ କରାଗଲେ ମଧ୍ୟ, ଯେତେ ତାକୁ ତାଡ଼ନା ଦେଲେ ସୁଦ୍ଧା ସେ କୌଣସି ପ୍ରକାରେ ସିଏ ନିଜକୁ ସୁରକ୍ଷା ଦେଇପାରିବ ନାହିଁ। ପ୍ରେରିତ ପାଉଲ ଠିକ ସେହି ପ୍ରକାର ଅବସ୍ଥାରେ ଥିଲେ। ଦିନେ ସେ ବନ୍ଦୀ କରି ନିଆଯାଉଥିଲେ, ସେ ଯୁଦ୍ଧରେ ଜୟ ପ୍ରାପ୍ତ ହେଇପାରିନଥିଲେ। ଶରୀର ବ୍ୟବସ୍ଥା ବିରୁଦ୍ଧରେ ସେ ଜୟ କରି ସେ ସେଥିରୁ ଜୟ ପାଇପାରୁନଥିଲେ, କିନ୍ତୁ ପରାଜିତ ହେଉଥିଲେ। କିନ୍ତୁ ସେ ପରାସ୍ତ ହେଲେ ସୁଦ୍ଧା ସେଥିରେ ସିଏ ଅଟକି ରହିଲେ ନାହିଁ। ସେ ଦିନକୁ ଦିନ, ସମୟକୁ ସମୟ ସେ ଯୁଦ୍ଧ କରିବାକୁ ଲାଗିଲେ, ସେ ଯୁଦ୍ଧ କରିବାକୁ ଲାଗିଲେ। ଏବଂ ପ୍ରଥମ କରିନ୍ଥୀୟ ତାର 9 ଅଧ୍ୟାୟର 27 ପଦରେ ସେ ଏଭଳି ଲେଖନ୍ତି, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖିଅଛି। ଯେଉଁ ଶରୀର ତାକୁ ପାପ କର୍ମ କରିବା ନିମନ୍ତେ ପାପର ବ୍ୟବସ୍ଥା ତାକୁ ସମର୍ପଣ କରୁଥିଲା, ବନ୍ଦୀ କରିନେଇ ତାହାକୁ କଷ୍ଟ ଦେଉଥିଲା, ଏଇ କରିନ୍ଥୀୟରେ ଆସି ପହଞ୍ଚିଲା ବେଳେ ପ୍ରେରିତ ପାଉଲ ନିଜର ଶରୀରକୁ ସେ କଷ୍ଟ ଦେବାକୁ ଆରମ୍ଭ କଲା। ଅର୍ଥାତ୍ ସେ ଶରୀର ସଙ୍ଗେ ସେ ଯୁଦ୍ଧ କରିବାକୁ ସିଏ ଜାରି ରଖିଅଛନ୍ତି। ଶରୀରକୁ ସେ ଆଘାତ କରିବାକୁ ଲାଗିଲେ, ତାଙ୍କର ଯୁଦ୍ଧ ଜାରି ଅଛି। ଯଦି ଆମେ ବିଶ୍ଳେଷଣ କରିବାକୁ ଚାହିଁବି, ତେବେ ପ୍ରେରିତ ପାଉଲ ବ୍ୟଭିଚାର ଦୃଶ୍ୟ ଦେଖିବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥିବେ, କିନ୍ତୁ ଶରୀର ତାଙ୍କୁ ବ୍ୟଭିଚାର ବିଷୟ ଦେଖିବା ନିମନ୍ତେ ବାଧ୍ୟ କରିଥିବ। ମିଥ୍ୟା କଥା କହିବା ନିମନ୍ତେ ସେ ଚାହିଁ ନଥିବେ, କିନ୍ତୁ ମିଥ୍ୟା ବିଷୟ ସେ କହିଥିବେ, ମିଥ୍ୟା ସେ ପ୍ରକାଶ କରିଥିବେ। ସେ କାହାରି ବିରୁଦ୍ଧରେ କହିବାକୁ ଇଚ୍ଛା କରିନଥିବେ, କିନ୍ତୁ ଶରୀର ତାକୁ ଅନ୍ୟମାନଙ୍କ ବିରୁଦ୍ଧରେ କଥା କହିବା ନିମନ୍ତେ ବାଧ୍ୟ କରିଥିବ। ଏହି ପ୍ରକାର ବିଭିନ୍ନ ବିଷୟରେ ପ୍ରେରିତ ପାଉଲ ବନ୍ଦୀ କରାଯାଉଥିଲେ। ବନ୍ଦୀ କରାଗଲେ ମଧ୍ୟ ପ୍ରେରିତ ପାଉଲ ସେ ଯୁଦ୍ଧ କଲେ। ରୋମୀୟ ପୁସ୍ତକରେ ଆମେ ଦେଖିଲୁ ପ୍ରେରିତ ପାଉଲ ସେ ବନ୍ଦୀ ହେଇ ନିଆଯାଉଥିଲେ, କିନ୍ତୁ କରିନ୍ଥୀୟ ପୁସ୍ତକରେ ସେ ଯୁଦ୍ଧ କରୁଅଛନ୍ତି ଜୟ ପାଇବା ନିମନ୍ତେ। ଏବଂ ଯେତେବେଳେ ଆମେ ଗାଲାତୀୟ ତାହାର 2 ଅଧ୍ୟାୟ 20 ପଦକୁ ଆସୁ, ସେଠାରେ ପ୍ରେରିତ ପାଉଲ ଏକ ମହାନ ବିଷୟ ସେ କହନ୍ତି। ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଠାରେ ବିଶ୍ୱାସ କରି ଯାପନ କରୁଅଛି। ରୋମୀୟ ତାର 7 ଅଧ୍ୟାୟରେ ଆମେ ଦେଖିବାକୁ ପାଇଲୁ ଯେ ପ୍ରେରିତ ପାଉଲ ବନ୍ଦୀ କରି ନିଆଯାଉଥିଲେ ତାର 23 ପଦରେ। କରିନ୍ଥୀୟ ତାର 9 ଅଧ୍ୟାୟ 17 ପଦରେ ଆମେ ଦେଖିବାକୁ ପାଇଲୁ ପ୍ରେରିତ ପାଉଲ ସେଠାରେ ଯୁଦ୍ଧ କରୁଅଛନ୍ତି ଶରୀର ବିରୁଦ୍ଧରେ ଜୟ ପାଇବା ନିମନ୍ତେ। ଏବଂ ଗାଲାତୀୟ ତାର 2 ଅଧ୍ୟାୟ 20 ପଦରେ ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। Praise Lord. ଅର୍ଥାତ୍ ଯେଉଁ ଶରୀର ତାହାକୁ ପାପ କର୍ମ କରିବା ନିମନ୍ତେ ପାପ କର୍ମରେ ତାକୁ ବ୍ୟବହାର କରୁଥିଲା, ପାପ ନିକଟକୁ ତାକୁ ସମର୍ପଣ କରୁଥିଲା, ସେହି ପାପର ଶରୀରକୁ ପ୍ରେରିତ ପାଉଲ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ତାକୁ ମାରିଦେଲେ, ତାକୁ ବଦ୍ଧ କଲେ। ପାପର ଲାଳସା ଯାହା ତାଙ୍କ ଜୀବନରେ ଥିଲା, ପାପର ଅଭିଳାଷ ଯାହା ତାଙ୍କ ଶରୀରରେ ଥିଲା, ପାପର ସ୍ୱଭାବ ଯାହା ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଦେଖାଯାଉଥିଲା, ଯେଉଁ ଶରୀରର ବ୍ୟବସ୍ଥା ତାଙ୍କ ମନର ବ୍ୟବସ୍ଥା ବିରୁଦ୍ଧରେ କାର୍ଯ୍ୟ କରୁଥିଲା, ସେହି ଶରୀରର ବ୍ୟବସ୍ଥା, ସେହି ଶରୀରକୁ ସେ ଗାଲାତୀୟ 2 ଅଧ୍ୟାୟ 20 ପଦରେ ସେ କ୍ରୁଶରେ ଖ୍ରୀଷ୍ଟଙ୍କ ସହିତ ସେ ବଦ୍ଧ କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ଖ୍ରୀଷ୍ଟିଆନ ଜୀବନ ଏକ ଯୁଦ୍ଧମୟ ଜୀବନ ଅଟେ। ଆମମାନଙ୍କୁ ବିଭିନ୍ନ ପ୍ରକାର ବିଷୟରେ ଆମମାନଙ୍କୁ ଜୟ ପାଇବାକୁ ପଡ଼ିବ। ଯଦି 2023 ମସିହାରେ ଆମେ ମିଥ୍ୟା ଉପରେ ଜୟ ପାଇପାରିନାହୁଁ, ବ୍ୟଭିଚାର ଉପରେ ଜୟ ପାଇପାରିନାହୁଁ, ହିଂସା ଉପରେ ଜୟ ପାଇପାରିନୁ, ଘୃଣା ଉପରେ ଜୟ ପାଇପାରିନୁ, ନିନ୍ଦା ଉପରେ ଜୟ ପାଇପାରିନାହୁଁ, ଶତ୍ରୁତା ଉପରେ ଜୟ ପାଇପାରିନାହୁଁ, କ୍ଷମା ଉପରେ ଜୟ ପାଇପାରିନୁ, ନିର୍ଦ୍ଦୟ ଉପରେ ଜୟ ପାଇପାରିନୁ, ତେବେ ଏହି ସକଳ ବିଷୟରେ ଆମମାନଙ୍କୁ ଜୟ ପାଇବାକୁ ପଡ଼ିବ ହିଁ ପଡ଼ିବ। ପ୍ରେରିତ ପାଉଲ ହାରି ଯାଉଥିଲେ, କିନ୍ତୁ ସେ ଯୁଦ୍ଧ କରିବାରେ ସେ ଛାଡ଼ିଲେ ନାହିଁ। He never gave up. ସେ ପରିତ୍ୟାଗ କଲେ ନାହିଁ, ମୁଁ ହାରିଗଲି ବୋଲି ସେ ରହିଗଲେ ନାହିଁ। ସେ ଯୁଦ୍ଧ କଲେ, ଯୁଦ୍ଧ କଲେ, ଯୁଦ୍ଧ କଲେ ଅନବରତ, ଏବଂ ଶେଷରେ ଶରୀରର ବ୍ୟବସ୍ଥା, ଶରୀରର ପାପକୁ ସିଏ ବଦ୍ଧ କଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ଆପଣମାନଙ୍କ ଶରୀରର ବ୍ୟବସ୍ଥା ବିରୁଦ୍ଧରେ, ଯେଉଁ ଶରୀର ଆପଣମାନଙ୍କୁ ପାପ କର୍ମ କରିବା ନିମନ୍ତେ ବ୍ୟବହାର କରୁଅଛି, ସେଇ ଶରୀର ବିରୁଦ୍ଧରେ ଆପଣମାନେ ଯୁଦ୍ଧ କରନ୍ତୁ। ଖ୍ରୀଷ୍ଟଙ୍କର ସାହାଯ୍ୟ ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆପଣମାନେ ଯୁଦ୍ଧ କରନ୍ତୁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରର ବ୍ୟବସ୍ଥାରୁ, ଶରୀରର ଲାଳସାରୁ, କାମନାରୁ, ପାପରୁ ଜୟ ପ୍ରଦାନ କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମଧ୍ୟ ସମସ୍ତ ବିଷୟରୁ ଜୟ ପ୍ରଦାନ କରିବେ। ଯଦି ଆମେ ଯୀଶୁଙ୍କର ସାହାରା ନେବା, ତେବେ ଆମେ ଜୀବନରେ ବିଜୟ ଲାଭ କରିପାରିବା। ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟର 33 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିଭଳି କହନ୍ତି, ତୁମ୍ଭେମାନେ ଯେପରି ମୋ ଠାରେ ଶକ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। Praise Lord. ଯିଏ ଜୟ କରିଅଛି, ସିଏ ହିଁ ଜୟ ପ୍ରଦାନ କରିପାରିବେ। ଯିଏ ଜିତି ଅଛି, ସିଏ ହିଁ ଜିତାଇ ପାରିବ। କାରଣ ଜିତିବାର ଟ୍ରିକ୍, ଜିତିବାର ମେଥଡ, ଜିତିବାର ପ୍ଲାନ, ଜିତିବାର ଟ୍ରେନିଂ, ସମସ୍ତ ବିଷୟ ଜିତିବା ବ୍ୟକ୍ତିଙ୍କ ଠାରେ ହିଁ ଥାଏ। ସେହି ଜିତିବା ବ୍ୟକ୍ତି ଅଟନ୍ତି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପାପରୁ କେମିତି ଜିତିବାକୁ ପଡିବ, ଅଧର୍ମରୁ କେମିତି ଜିତିବାକୁ ପଡିବ, ନିନ୍ଦାରୁ କେମିତି ଜିତିବାକୁ ପଡିବ, ଘୃଣାକୁ କେମିତି ଜୟ କରିବାକୁ ପଡିବ, ବ୍ୟଭିଚାର କେମିତି ଜୟ କରିବାକୁ ପଡିବ, ଶତ୍ରୁତାକୁ କିଭଳି ଜୟ କରିବାକୁ ପଡିବ, ଶୟତାନକୁ କିଭଳି ଜୟ କରିବାକୁ ପଡିବ, ଏହି ସମସ୍ତ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାଇବେ। ସେଦିନ ଯିହୋଶୂୟ ଯେପରି ଇସ୍ରାଏଲ ଲୋକମାନଙ୍କୁ ଶିଖାଇଲେ କିଭଳି କେଉଁ ପ୍ରକାରେ ଯୁଦ୍ଧ କରିବାକୁ ପଡିବ କିଣାନୀୟ ଲୋକମାନଙ୍କ ଠାରେ, ସେହି ପ୍ରକାରେ ଯୀଶୁ ମଧ୍ୟ ଆମମାନଙ୍କୁ ଜୟ ଦେବା ନିମନ୍ତେ ସମସ୍ତ ପ୍ରକାର ଟ୍ରେନିଂ ସେ ଶିକ୍ଷା ମାଧ୍ୟମରେ, ବାକ୍ୟ ମାଧ୍ୟମରେ ସେ ଆମକୁ ପ୍ରଦାନ କରନ୍ତି। ଏଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯିହୋଶୂୟଙ୍କର କଥା ଶୁଣି ଇସ୍ରାଏଲମାନେ ଯେଉଁ ପ୍ରକାର ଯୁଦ୍ଧ କରି ଜୟ ପାଇଲେ, ଆମ୍ଭେମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସକଳ କଥା ଶୁଣି ଯେଉଁ ସକଳ ବିଷୟରେ ଆମେ ପରାସ୍ତ ହୋଇଅଛୁ, ସେ ସକଳ ବିଷୟରେ ଖ୍ରୀଷ୍ଟଙ୍କର ସାହାରା ନେଇ ସାହାଯ୍ୟ ନେଇ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଆମେ ସକଳ ଆମମାନଙ୍କର ବିପକ୍ଷରେ କାର୍ଯ୍ୟ କରୁଥିବା ବିଷୟରେ ଆମେମାନେ ଯୁଦ୍ଧ କରି ଆମେମାନେ ଜୟ ପ୍ରାପ୍ତ ହଉ। ପ୍ରେରିତ ପାଉଲ ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟର 7 ପଦରେ ଯେପରି କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଆମେ ଟିକେ ପଢିବା ସେହି ବିଷୟ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ହାଲେଲୁୟା। ପ୍ରେରିତ ପାଉଲ ଯେପରି ଯୁଦ୍ଧ କରି ଜୟ ପାଇଲେ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଲେ, ଆମମାନଙ୍କୁ ମଧ୍ୟ ସେ ପ୍ରକାରେ ଯେଉଁ ପର୍ଯ୍ୟନ୍ତ ଜୟ ପାଇନାହୁଁ ସେ ପର୍ଯ୍ୟନ୍ତ ସେଇ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଦୌଡ଼ିବାକୁ ପଡ଼ିବ। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କ ଦ୍ୱାରା ପୁରସ୍କୃତ ହେଇପାରିବା। ଏଫିସୀୟ ଲୋକମାନଙ୍କୁ ପ୍ରେରିତ ପାଉଲ କହନ୍ତି, ଏଫିସୀୟ ତାର 6 ଅଧ୍ୟାୟର 12 ପଦରେ, କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳ ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ। କୌଣସି ମନୁଷ୍ୟ ସଙ୍ଗେ ଆମେ ଯୁଦ୍ଧ ନ ଲଢୁ, କୌଣସି ମନୁଷ୍ୟ ସଙ୍ଗେ ଆମେ ଝଗଡ଼ା ନ ହଉ, କିନ୍ତୁ ତା ପରିବର୍ତ୍ତେ ଆମମାନଙ୍କ ଶରୀରର ବ୍ୟବସ୍ଥା ବିରୁଦ୍ଧରେ, ଶରୀରର ପାପ ବିରୁଦ୍ଧରେ, ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ଆକାଶ ମଣ୍ଡଳ ଦୁଷ୍ଟାତ୍ମା ବିରୁଦ୍ଧରେ ଏବଂ ଶୟତାନ ବିରୁଦ୍ଧରେ ଆମେ ଜୟ କରୁ। ତାଙ୍କ ବିରୁଦ୍ଧରେ ଆମେ ଲଢୁ। ଯଦି ଏହି ସମସ୍ତ ମନ୍ଦ ବିଷୟରେ ଆମେ ଜୟ ପାଇବା ନିମନ୍ତେ ଚାହୁଁଛୁ, ତେବେ ଆସୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଆପଣା ଜୀବନକୁ ପ୍ରଭୁଠାରେ ସମର୍ପଣ କରୁ, ପ୍ରଭୁଙ୍କ ସମସ୍ତ କଥାକୁ ମାନି ବଞ୍ଚୁ। ଏଇ 2024 ମସିହା ଜୟ ପାଇବା ନିମନ୍ତେ ଆପଣମାନେ ଖର୍ଚ୍ଚ କରନ୍ତୁ। ଏଇ ଯୋଉ ବର୍ଷ ଆପଣମାନଙ୍କୁ ପ୍ରଭୁ ଦେଇଅଛନ୍ତି, ଏହି ବର୍ଷ ଆପଣମାନଙ୍କ ନିମନ୍ତେ ଏଇ 2024 ମସିହା ବିଜୟର ବର୍ଷ ହଉ, ଜୟ ପାଇବାର ବର୍ଷ ହଉ, ସକଳ ପ୍ରତିକୂଳ ବିଷୟରୁ ଜୟ ପାଇବାର ବର୍ଷ ହଉ, ସକଳ ଅମଙ୍ଗଳ ବିଷୟରୁ, ଅଭିଶାପରୁ, ଶାପଗ୍ରସ୍ତରୁ, ଘୃଣାର ବିଷୟରୁ ଜୟ ପାଇବାର ବର୍ଷ ହଉ। ତେଣୁ ଆସୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଆପଣଙ୍କୁ ସମର୍ପଣ କରୁ। ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତକୁ ଜୟ କରିଅଛି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସାଥିରେ ଥାଇ ଆମମାନଙ୍କୁ ସାହାଯ୍ୟ କରି ଆମମାନଙ୍କୁ ଜୟ ଦେବା ନିମନ୍ତେ ଚାହାନ୍ତି। ତେଣୁ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହଉ, ପ୍ରଭୁଙ୍କ ଉପରେ ଆମେ ଧ୍ୟାନ ଦଉ, ତାହାଙ୍କରି ଆଜ୍ଞା ସକଳ ପାଳନ କରୁ। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଜୟ ପ୍ରାପ୍ତ ହେଇପାରିବା। କାରଣ ଯେଉଁମାନେ ଜୟ ପାଇବେ ସେମାନଙ୍କୁ ଜୀବନ ବୃକ୍ଷର ଫଳ ପ୍ରଭୁ ଖାଇବାକୁ ଦେବେ, ଧାର୍ମିକତାର ମୁକୁଟ ପ୍ରଭୁ ପ୍ରଦାନ କରିବେ, ସିଂହାସନ ପ୍ରଦାନ କରିବେ। ଏଭଳି ଅନେକ ଅନେକ ବିଷୟ ପ୍ରଭୁ ଦେବା ନିମନ୍ତେ ପ୍ରସ୍ତୁତ କରି ଆପଣା ପ୍ରିୟ ପାତ୍ର ମାନଙ୍କ ନିମନ୍ତେ, ଆପଣା ପ୍ରେମକାରୀ ମାନଙ୍କ ନିମନ୍ତେ ସିଏ ରଖିଅଛନ୍ତି। ଏଣୁ ମୋର ପ୍ରିୟମାନେ, ଆସନ୍ତୁ ଆମେ ଜୟ ପାଇବା ନିମନ୍ତେ ଆମେମାନେ ଯୁଦ୍ଧ ଆରମ୍ଭ କରିଦେଉ। ଯଦି ଆମେ ରହିଯାଇଥିଲୁ, ଯଦି ଆମେ କ୍ଳାନ୍ତ ହୋଇଯାଇଥିଲୁ, ଯଦି ଆମେ ହାରି ଯାଇଥିଲୁ, ଯଦି ଆମେ ନିରୁତ୍ସାହିତ ହୋଇଯାଇଥିଲୁ, ତେବେ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି ପୁନର୍ବାର। ପ୍ରଭୁ ଆମମାନଙ୍କୁ ପୁନର୍ବାର ସମୟ ଦେଉଛନ୍ତି। ପ୍ରେରିତ ପାଉଲ ଯେଭଳି କହିଲେ, ମୁଁ ପ୍ରଭୁଙ୍କର ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ। ଆମେମାନେ ମଧ୍ୟ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁ ପ୍ରଭୁ ଆମମାନଙ୍କ ଅନୁଗ୍ରହରେ ଦିନ ଦେଉଅଛନ୍ତି, ସେ ଅନୁଗ୍ରହକୁ ବ୍ୟର୍ଥ ନ କରି ଯୁଦ୍ଧ କରିବା ନିମନ୍ତେ ପ୍ରଭୁଙ୍କର ସାହାଯ୍ୟ ଲୋଡୁ। ଯେଉଁ ସଦାପ୍ରଭୁ ପରମେଶ୍ୱର କହନ୍ତି, ଯୁଦ୍ଧ ଆମ୍ଭର, ସିଏ ଆମମାନଙ୍କର ସପକ୍ଷବାଦୀ ହେଇ ଆମମାନଙ୍କର ସପକ୍ଷରେ ସେ ଯୁଦ୍ଧ କରିବେ। ଆମମାନଙ୍କର କର୍ତ୍ତବ୍ୟ ବାସ୍ ଆମମାନେ କରିଚାଲୁ। ସୁନା ପିଲା ଭଳି ଆମମାନେ ପରମେଶ୍ୱରଙ୍କର ନିୟମ, ପ୍ରଭୁଙ୍କର ସମସ୍ତ ଆଜ୍ଞା ମାନି ଚାଲୁ।
ତେବେ ସେହି ପ୍ରଭୁ ନିଜେ ଯୁଦ୍ଧ କରି ଆମମାନଙ୍କୁ ସେ ଜୟ ପ୍ରଦାନ କରିବେ। ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ପ୍ରାର୍ଥନା କରିବା। ଅନନ୍ତକାଳୀନ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ ଏହି ନୂତନ ବର୍ଷ ନିମନ୍ତେ। ପ୍ରଭୁ, ଏହି ନୂତନ ବର୍ଷ ତୁମର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ଏକ ବିଜୟ ପାଇବାର ବର୍ଷ ହଉ। ଏହି 2024 ମସିହା ବିଜୟର ବର୍ଷ ହଉ ପ୍ରଭୁ। ମୁଁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଜୀବନରେ ବିଜୟ ଜୀବନକୁ ଘୋଷଣା କରୁଅଛି। ପ୍ରତ୍ୟେକ ପ୍ରଭୁ ଅପରାଧରୁ, ପାପରୁ, ଅଧର୍ମରୁ, ପ୍ରଭୁ ଧନରୁ ତୁମେ ଜୟ ପ୍ରଦାନ କର ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ବିଜୟ ଜୀବନ ପାଇବା ନିମନ୍ତେ ତୁମେ ହିଁ ଅନୁଗ୍ରହ କର। ଏହି 2024 ମସିହା ରେ ପ୍ରଭୁ ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ, ଅନୁଗ୍ରହ, ପରିତ୍ରାଣ, ଦୟା, ଶାନ୍ତି, କରୁଣା, କ୍ଷମାରେ ପ୍ରଭୁ ସମୃଦ୍ଧିରେ ତୁମେ ଭରିଦିଅ। ଯେଉଁମାନେ ପ୍ରଭୁ ଜୟ ପାଇବା ନିମନ୍ତେ ଚାହାନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ସଂଘର୍ଷ କରୁଅଛନ୍ତି, ଯେଉଁମାନେ ପ୍ରଭୁ କଠିନ ପରିସ୍ଥିତି ଯାଉଅଛନ୍ତି, ସେମାନଙ୍କୁ ତୁମେ ହିଁ ଶକ୍ତି ପ୍ରଦାନ କରି, ତୁମେ ସପକ୍ଷବାଦୀ ହେଇ, ତୁମେ ଯୁଦ୍ଧ କରି, ତୁମେ ଆପଣ ଲୋକମାନଙ୍କୁ ତୁମେ ଜୟ ପ୍ରଦାନ କର। ହେ ପିତା, ତୁମରି ଅନୁଗ୍ରହ ଦ୍ୱାରା ଆମେ ଯେ ଏହି ସମୟ ପାଇଅଛୁ, ଏହାକୁ ଆମେ ବ୍ୟର୍ଥ ନ କରୁ ପ୍ରଭୁ। ତୁମରି ଶରଣରେ ଜୟ ପାଇବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ସମସ୍ତ ନିବେଦନ ଗୁହାରି ତୁମେ ଶ୍ରବଣ କରି ତୁମେ ଆପଣା ଲୋକମାନଙ୍କୁ ଜୟ ଦେଉଅଛ ବୋଲି ଧନ୍ୟବାଦ ପ୍ରଦାନ କରି ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁ ନାମ ମାଗୁଅଛି, ଆମେନ୍, ଆମେନ୍। ଏଇ 2024 ମସିହା ଆପଣମାନଙ୍କ ଜୀବନରେ ବିଜୟ ନେଇ ଆସୁ। ଏହି 2024 ମସିହାରେ ଆପଣମାନେ ଶାନ୍ତି, ଆନନ୍ଦ, ଅନୁଗ୍ରହ, ପ୍ରେମ, ଆଧ୍ୟାତ୍ମିକ ବରଦାନରେ ଆପଣମାନେ ପରିପୂର୍ଣ୍ଣ ହୁଅନ୍ତୁ। ଆପଣମାନଙ୍କର ସମସ୍ତ ମନୋକାମନା, ଲାଳସା, ଇଚ୍ଛା ପ୍ରଭୁ ଏ 2024 ମସିହାରେ ସଫଳ କରନ୍ତୁ। ଏହା ମୋର ସ୍ୱର୍ଗସ୍ଥ ପରମେଶ୍ୱର ଠାରେ ମୋର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନବବର୍ଷ ପୁନର୍ବାର ନମସ୍କାର ଏବଂ ପ୍ରେଜ